ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଓଡ଼ିଆ କମେଡିଆନ ଡୋଲୁଙ୍କ ମୃତ୍ୟୁ ପରେ ତାଙ୍କ ଚ୍ୟାନେଲକୁ କିଏ ଚଲାଇବେ, ଆସନ୍ତୁ ଦେଖିନେବା। ସମ୍ବଲପୁରୀ କମେଡିଆନ ତଥା ପଶ୍ଚିମ ଓଡ଼ିଶାର ମିଷ୍ଟର ଡୋଲୁ ଅର୍ଥାତ୍ ଡୋଲାମଣି ଦାସ ଲକ୍ଷ ଲକ୍ଷ ଲୋକଙ୍କ ମନ କିଣିଛନ୍ତି। ୟୁଟ୍ୟୁବରେ ଏକ ଚ୍ୟାନେଲ ମାଧ୍ୟମରେ ସେ ଲୋକଙ୍କୁ ବେଶ କମେଡିଆନ କରି ହସାଇ ହସାଇ ବେଦାମ କରୁଥିଲେ। କିନ୍ତୁ ତାଙ୍କ ନିଧନ ପରେ ଆଉ ତାଙ୍କର ସେହି ସମ୍ବଲପୁରୀ ଭାଷାରେ ମଜାଦାର କମେଡି ଭିଡ଼ିଓ ଦେଖିବାକୁ ମିଳୁନି। ମିଷ୍ଟର ଡୋଲୁଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ 4,55,000ରୁ ଅଧିକ ସବସ୍କ୍ରାଇବର ଥିବାବେଳେ ତାଙ୍କ ଭିଡ଼ିଓ ସବୁ ଲୋକଙ୍କୁ ବେଶ ମନୋରଞ୍ଜନ କରୁଥିଲା। ହେଲେ ତାଙ୍କର ଦେହାନ୍ତ ପରେ ଆଉ ସେଇ କମେଡ଼ି ଦେଖିବାକୁ ମିଳୁନି। ଓଡ଼ିଆ କମେଡିଆନ ମିଷ୍ଟର ଡୋଲୁଙ୍କର ମେ ମାସରେ ବିଦ୍ୟୁତ ଆଘାତ ଲାଗିବା କାରଣରୁ ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଥିଲା। ତେବେ ବର୍ତ୍ତମାନ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ତାଙ୍କ ସାନ ଭାଇ ଚଳାଇବେ ବୋଲି ଏକ ଭିଡ଼ିଓ ମାଧ୍ୟମରେ ସୂଚନା ଦେଇଛନ୍ତି। ଡୋଲୁଙ୍କ ଉଦ୍ଦେଶ୍ୟରେ ଏକ ଭିଡ଼ିଓ କରି ସେ ଏନେଇ ସୂଚନା ଦେଇଛନ୍ତି। ଆଗକୁ ତାଙ୍କର ସାନ ଭାଇ ସେହି ଚ୍ୟାନେଲ ମାଧ୍ୟମରେ କମେଡ଼ି ଭିଡ଼ିଓ ସବୁ କରିବେ। ତେଣୁ ସେ ୟୁଟ୍ୟୁବରେ ଏକ ଭିଡ଼ିଓ କରି ଏ ବିଷୟରେ କହିଛନ୍ତି। ଏହା ସହିତ ତାଙ୍କୁ ସପୋର୍ଟ କରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟପଟେ କହିବାକୁ ଗଲେ, ଡୋଲୁଙ୍କ ସହ ମିଶି ଭିଡ଼ିଓରେ ନଜର ଆସୁଥିବା ତାଙ୍କ ବନ୍ଧୁ ମିଷ୍ଟର ଚାନ୍ଦ ମଧ୍ୟ ନିଜ ନାମରେ ଏକ ଚ୍ୟାନେଲ ଖୋଲିଛନ୍ତି। ଆଉ ସେହି ଚ୍ୟାନେଲ ମାଧ୍ୟମରେ ଏବେଠାରୁ କମେଡ଼ି ଭିଡ଼ିଓ କରି ଅପଲୋଡ଼ କରିବେ। ତେଣୁ ସେ ଡୋଲୁଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ଦେଉଥିବା ଭିଡ଼ିଓ ଅପଲୋଡ଼ କରିଛନ୍ତି। ଉକ୍ତ ଭିଡ଼ିଓରେ ମିଷ୍ଟର ଡୋଲୁଙ୍କର ଜନ୍ମଠାରୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ କିପରି ତାଙ୍କର ଫେମସ୍ ୟୁଟ୍ୟୁବର ହେବାର ଯାତ୍ରା ରହିଥିଲା, ସେହି ସମ୍ପର୍କରେ କହୁଥିବା ଦେଖିବାକୁ ମିଳୁଛି।